ନମସ୍କାର, ମୁଁ ପ୍ରିୟମ୍ବଦା ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣମାନଙ୍କ ପରିବାର ଉଦ୍ଦେଶ୍ୟରେ, ଆପଣମାନଙ୍କ ଉଦ୍ଦେଶ୍ୟରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାଗ୍ୟ କେବେ ହେଲେ ଲେଖାଯାଇଥିବା ଗ୍ରନ୍ଥ ହୋଇନଥାଏ, କିନ୍ତୁ ଆମେମାନେ ଭାଗ୍ୟର ସାହାରା ନେଉ ସେତେବେଳେ ଯେତେବେଳେ ଆମେ କୌଣସି କାମ କରିବାରେ ଅସଫଳ ହେଇଯାଉ, ସେତେବେଳେ ଆମେ ଭାଗ୍ୟକୁ ଦାୟୀ କରିଥାଉ। କିନ୍ତୁ ଭାଗ୍ୟ ଲେଖାଯାଇଥିବା ଗ୍ରନ୍ଥ ନୁହେଁ, ଏହା ଗୋଟେ ଏମିତି ଗ୍ରନ୍ଥ ଯାହାକୁ କି ଆମେ ପ୍ରତିଦିନ ଦୈନନ୍ଦିନ ଜୀବନରେ କରୁଥିବା କର୍ମ ଜରିଆରେ ଆମକୁ ନିଜକୁ ନିଜର ଭାଗ୍ୟ ଲେଖିବାକୁ ହେଇଥାଏ। ତେଣୁ ଭାଗ୍ୟ ଉପରେ ଭରସା କରିବା ଭ୍ରମାତ୍ମକ ଚିନ୍ତାଧାରା। ଭାଗ୍ୟକୁ ଯଦି ଭରସା ବି କରୁଛନ୍ତି, ଦୁଇ ପ୍ରକାର ଜିନିଷ ଆସିବ। ଯଦି ଆପଣ ଭାଗ୍ୟ ଉପରେ ଭରସା କରୁଛନ୍ତି, ତେବେ ନିଜର ଭାଗ୍ୟ ନିଜେ ଲେଖିବା ପାଇଁ କର୍ମ ପଥରେ ନିଜର କର୍ମକୁ ଏତେ ସରସ ସୁନ୍ଦର କରି ଗଢ଼ି ତୋଳନ୍ତୁ, ଯାହାଦ୍ୱାରା ଆପଣ ବହୁତ ଆଗକୁ ଯାଇପାରିବେ। କିନ୍ତୁ ସେଇ ଯେଉଁ କର୍ମ କରିବା ପୂର୍ବରୁ ଆମ ମନରେ ଅନେକ ସମୟରେ ଭୟ ଉଦ୍ରେକ ହୁଏ। ସେ ଭୟକୁ ଦୂରେଇବା ପାଇଁ ଅନେକ କିଛି ବାଟ ରହିଛି ଆମ ଭିତରେ, ଅନ୍ୟ କାହା ପାଖରୁ ଆଣିବା ଦରକାର ନାହିଁ। ଆମ ଭିତରେ ଅନେକ କିଛି ବାଟ ରହିଛି, ଯାହାକି ଏତେ ସଂକ୍ଷିପ୍ତ ଭିଡ଼ିଓ ଜରିଆରେ ଜଣାଇବା ସମ୍ଭବ ନୁହେଁ। ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚିନ୍ତ ସେ ବିଷୟରେ ଅନେକ ମନରେ କିଭଳି ଭାବରେ ଭୟ ହେଉଥିବା, ସଞ୍ଚାର ହେଉଥିବା ଭୟକୁ ଦୂରେଇ ପାରିବେ, ସେ ବିଷୟରେ ମୁଁ ପର୍ଯ୍ୟାପ୍ତ ଭାବରେ ନିଶ୍ଚିନ୍ତ ମୋର ଭିଡ଼ିଓ ଜରିଆରେ ଜଣାଇବି। କିନ୍ତୁ ଏତିକି କହିବି, ଯାହାର ଗତି ଓ ଚିନ୍ତାଧାରାରେ ସାଧୁତା ଏବଂ ସତ୍ୟତା ରହିଥାଏ, ଏବେ ବି ଭଗବାନ ଈଶ୍ୱର ତାର ଗାଡ଼ିର ଚାଳକ ଅଟନ୍ତି। ତେବେ ଭୟ କରିବାର କୌଣସି କାରଣ ନାହିଁ। ଭାଗ୍ୟ ଯଦି ନିଜ ହାତରେ ନିଜେ ତିଆରି କରିବାକୁ ଚାହୁଁଛନ୍ତି, ଭାଗ୍ୟର ଗ୍ରନ୍ଥକୁ ରଚନା କରିବାକୁ ହେଲେ ଗୋଟେ ଏକମାତ୍ର ଉପାୟ ହେଉଛି ପ୍ରତିଦିନର କାର୍ଯ୍ୟରେ ସତ୍ୟତା ଏବଂ ସାଧୁତାର ସହକାରେ ଆପଣ ଆଗେଇ ଚାଲନ୍ତୁ। ଆପଣଙ୍କ ଅନ୍ତରାତ୍ମାକୁ ପଚାରି ଯଦି କାମ କରୁଛନ୍ତି, ତେବେ ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ଆପଣଙ୍କର କାମ ପରିଚାଳିତ ହେବ, ଆପଣଙ୍କ ମାର୍ଗ ପରିଚାଳିତ ହେବ। ଆଉ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କ ଭାଗ୍ୟର ଉଜ୍ଜ୍ୱଳତାକୁ ପ୍ରଦର୍ଶନ ଦିନେ ନା ଦିନେ କରିବେ, ଯାହାଦ୍ୱାରା ଅନେକ ଲୋକ ଥାଆନ୍ତି ଯେଉଁମାନେ କି ପଛରେ ଆପଣମାନଙ୍କର ଚର୍ଚ୍ଚା କରନ୍ତି, ସାମ୍ନାରେ ଚର୍ଚ୍ଚା କରିବାର ସାହସ ନଥାଏ। ଏବେ ବି ଭାବନ୍ତୁ, ଖୁସିର ସହକାରେ ଏତିକି କହିବି, ମୋର ଅନୁଭୂତିରୁ ମୁଁ ଯେହେତୁ ଆପଣମାନଙ୍କ ସହ ସେୟାର କରୁଛି, ଏତିକି କହିବି, ଯେଉଁମାନେ ପଛରେ ଚର୍ଚ୍ଚା କରିଥାନ୍ତି ସେମାନଙ୍କ ପାଇଁ ଦୁଃଖ କରିବାର କାରଣ ବା ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। ଏଥିପାଇଁ କହୁଛି ଯେ ଖୁସି ହେବାର କଥା, ସେମାନେ ଏବେ ବି ପଛରେ ଚର୍ଚ୍ଚା କରୁନାହାନ୍ତି ତ ଆପଣଙ୍କ କର୍ମଠାରୁ ବି ପଛରେ ଅଛନ୍ତି। ଆଉ ସେମାନଙ୍କ କର୍ମ ଏତେ ପଛରେ ଅଛି, ଯାହାଦ୍ୱାରା ସେମାନେ ଆଗକୁ ଆସିବାର ସମୟ ସେମାନେ ତିଆରି କରିପାରିନାହାନ୍ତି। ତେଣୁ ଖୁସି ଖୁସିରେ ଆପଣମାନେ ଆଗୁଆ ଅଛନ୍ତି, ରହିବେ ମଧ୍ୟ। ଆଗକୁ ଯିବା ପାଇଁ ସତ୍ ଚିନ୍ତା ଏବଂ ସାଧୁତାର ସହିତ ଅନ୍ତରାତ୍ମାକୁ ପଚାରି ଆପଣ ଯାହା ଭଲ ଭାବୁଛନ୍ତି, ଆପଣଙ୍କ ଅନ୍ତରାତ୍ମାକୁ ପଚାରନ୍ତୁ କେଉଁଟା କରିବେ, କେଉଁଟା କରିବେ ନାହିଁ। ଆଉ ଯଦି ଠିକ୍ କାମ କରୁଛନ୍ତି ଆଉ ଚିନ୍ତାଧାରା ଠିକ୍ ଅଛି, ନିଶ୍ଚିନ୍ତ ଦିନେ ନା ଦିନେ ଆପଣଙ୍କର ଗ୍ରନ୍ଥ, ଆପଣଙ୍କର ଭାଗ୍ୟରେ ଆପଣଙ୍କ ଗ୍ରନ୍ଥ ଆକାରରେ ଭବିଷ୍ୟତକୁ ଲେଖିଦେଇ ଚାଲିଯିବ, ଯେଉଁଦିନ କି ଯେଉଁ ଲୋକମାନେ ପଛରେ ଆପଣଙ୍କ ଚର୍ଚ୍ଚା କରୁଛନ୍ତି, ସେମାନେ ଆପଣଙ୍କର କର୍ମକୁ ହିଁ ଦେଖି ପଶ୍ଚାତାପ କରିବେ। ନମସ୍କାର, ମୁଁ ପ୍ରିୟମ୍ବଦା, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ।